ସମିତି ମିଟିଂରେ ହଟଗୋଳ, ଦୁର୍ନୀତି ଅନିୟମିତତାକୁ ବିରୋଧ କଲେ ଜନତା। ଗରଦପୁର ପଂଚାୟତ ସମିତି ବୈଠକରେ ଗରଦପୁରବାସୀଙ୍କ ସ୍ୱର ଉତ୍ତୋଳନ। ଜନ ଆକ୍ରୋଶର ଶିକାର ହେଲେ ଲୋକପ୍ରତିନିଧି। ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଧକ୍କା ମାରିଲେ ଉତ୍ତେଜିତ ଜନତା। ଘଟଣାଟି ଏହିଭଳି କି ଗରଦପୁର ବ୍ଲକ ପରିସରରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଗରଦପୁର ବ୍ଲକ 18 ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ଗରଦପୁର ବ୍ଲକ ଅଧ୍ୟକ୍ଷ, ଗରଦପୁର ବିଡିଓ ଓ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଲୋଚନା ଚକ୍ର ସମୟରେ ବ୍ଲକରେ ନାନାଦି ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଗରଦପୁର ପଞ୍ଚାୟତର ଲୋକେ ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିବାକୁ ପ୍ରୟାସ କରିବା ସହ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁଙ୍କ ପ୍ରତିନିଧି ଅମିୟ ସ୍ୱାଇଁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଉତ୍ତେଜିତ ଲୋକେ ଧକ୍କା ମାରି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେବେ ବ୍ଲକରେ ନାନାଦି ଦୁର୍ନୀତି, ଅନିୟମିତତା ଓ ଅବହେଳା ଯୋଗୁଁ ଲୋକେ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଥିବା ବରିଷ୍ଠ ବିଜେଡି ନେତା ତଥା ଗରଦପୁର ସମିତି ସଭ୍ୟ ଦିଲୀପ ପଣ୍ଡା କହିଥିଲେ। ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମକୁ ପ୍ରବେଶ ନିଷେଧ କରାଯାଉଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଦିଲୀପ କୁମାର ପଣ୍ଡା, ଗର୍ଦ୍ଦପୁର ସମିତି ସଭ୍ୟ। ମୁଁ କହିବା କଥା, ଆମ ଏଇ ବ୍ଲକରେ ଆମର ଗୋଟେ ନୂଆ ବିଡ଼ିଓ ଟ୍ରାନ୍ସଫର ହେଲେ ନିୟମ କ'ଣ ଅଛି ମୁଁ ଜାଣିନି, ପଚାରୁଥିଲି, ସେମାନେ କିଛି କହିଲେନି। କହିଲେ ଯେ ଆମ କୌଣସି ବର୍ଷ ଅସୁବିଧାରୁ ଆମେ ମିଟିଂ ହେଇପାରୁନି। କାହିଁକି ପ୍ରଥମ ମିଟିଂ ହେଇଥିଲା, ବର୍ଷେ ପରେ ଥରେ ମିଟିଂ ହେଲା, ନୂଆ ବିଡ଼ିଓ ଆଇଲେ ସେ ମିଟିଂ କଲେ, ସେ ବିଡ଼ିଓ ଗଲେ ଫେର ଏ ନୂଆ ବିଡ଼ିଓ ଆଇଲେ ଏ ମିଟିଂ କଲେ, ଏ ବିଡ଼ିଓ ଫେର କେବେ ଯିବେ ଫେର ମିଟିଂ ହେବ, ତା ମଝିରେ ମିଟିଂ ହେଉନାହିଁ। କିନ୍ତୁ ନିୟମ ଅଛି ପ୍ରତି ବର୍ଷକୁ 4 ଥର ମିଟିଂ କରିବା କଥା। ଏମାନେ କ'ଣ ପାଇଁ କରୁନାହାନ୍ତି? ଆଙ୍କର ଗଲତି ଅଛି, କାରଣ ସେ ବୋଧେ ଆଲୋଚନା କଲେ କ'ଣ ଧରା ପଡ଼ିଛି ଏ କରେ, ସେଥିପାଇଁ କରୁନାହାନ୍ତି ବୋଲି ଏ କରୁନି ନା ମିଲି ଭଗତ କି ମୁଁ କହିପାରିବିନି। କିନ୍ତୁ ପଞ୍ଚାୟତ ସମିତିରେ ଯେହେତୁ ଅଧ୍ୟକ୍ଷ ଅଛନ୍ତି, ସେ ମିଟିଂ ଡାକିବା କଥା, ତା ସେ କ'ଣ ପାଇଁ ଡାକି ପାରୁନାହାନ୍ତି, ତା କଥା ସେ ଶୁଣୁଛନ୍ତି କି ନାହିଁ ସେ କଥା ବି ମୁଁ କହିପାରିବିନି। ଆମର ବିଭିନ୍ନ ସବୁ ପ୍ରସଙ୍ଗ ଯେଉଁ ଥିଲା ଆମର ଆଲୋଚନା ହେଲା, ଯୋଗାଣ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସବୁ ଆଲୋଚନା ହେଲା। ସେମାନେ ଆଗାମୀ ଯେଉଁ ଦିନରେ ଆମେ ସବୁ ପଚାରିଥିଲୁ ଏଇ ଜିନିଷ ଆମକୁ ତଥ୍ୟ ଦରକାର, ସେ କହିଲେ ସେ ବିଡ଼ିଓ ତ ପଳେଇଛନ୍ତି, ସେ ବିଡ଼ିଓ ନାହାନ୍ତି, ଆଉ ମାନେ କିଛି ସେ ବାବଦ ଆଭେଡ଼ ନା। ଶୁଣନ୍ତୁ, ଆମମାନଙ୍କୁ ଚିଠି କରାଯାଇ ନାହିଁ, ଆମମାନଙ୍କୁ ଫୋନ୍ କରିକି 2 ଦିନ ତଳେ ଫୋନ୍ କଲେ, ମୁଁ ତାଙ୍କୁ ପଚାରିଲି ନିୟମ ଦୃଷ୍ଟିରୁ ସମସ୍ତଙ୍କୁ ଚିଠି କରିକିରି ଜଣେଇବା କଥା, ତମେ କାହିଁ ଜଣେଇନା? ସେମାନେ କହିଲେ ଯାଉ ଆମ ଗୋଟେ କୌଣସି ଭୁଲବଶତଃ ଆମର ଚିଠି ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିନି, ଆପଣ ଦୟାକରି ଆସିବେ। ସେଥିପାଇଁ ଯେହେତୁ ଆମର ହକ୍ ଅଛି ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମର কোনো ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହେଇ ମିଟିଂକି ଆସିଲି। କିନ୍ତୁ ବହୁତ ଲୋକ ବି ମିଟିଂକି ଆସିନାହାନ୍ତି, ଆମର ସେମାନେ ଚିଠି ପାଇନାହାନ୍ତି, ଜାଣିନାହାନ୍ତି, ଆସିନାହାନ୍ତି। ନା ସଭା ସରିଲାଣି, ମୋ ସଭା ସରିଗଲାଣି, ସେମାନେ ଆଲୋଚନା ଏଇଟା କଣ ଗଣମାଧ୍ୟମକୁ ଆଗେ ପ୍ରାୟୋରିଟି ଦେବା କଥା। ଭିତରେ ମୁଁ ବି କହିଥିଲି ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେ ବସିବା କଥା, ମୁଁ ବି ଡାକୁଣୁ ମାନେ ନିମନ୍ତ୍ରଣ କରିଥିଲି ବି, ଆପଣମାନେ କହିଲେ ଆମକୁ ଆଲାଉ ନାହିଁ, ଆମେ ଯିବୁ ନାହିଁ। ହଁ, ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି ଗଣମାଧ୍ୟମ।
ପଞ୍ଚାୟତରେ ଯୋଉ ହଟ୍ଟଗୋଳ ହଉଛି ପାଟପୁର,
କୋଉ ହଟଗୋଳ? ହଟଗୋଳ କିଛି ହେଇନି, ହଟଗୋଳ କିଛି ହେଇନି ନା, ବାହାରେ କିଛି ନାହିଁ।
ଆଜ୍ଞା, ବାହାରେ
ବାହାରେ ଆମର ଦଳୀୟ ପିଲା ଅଛନ୍ତି, ସବୁ ହୋ ହଲ୍ଲା କରୁଛନ୍ତି, ସେଥିରେ
ସେମାନେ ନାମ ନେଇକରି କିଛି ହୋ ହଲ୍ଲା କଲେ।
ଦୀର୍ଘ ଦିନ ପରେ ଯୋଉ ବୈଠକ ହେଇଛି ଏବଂ ମିଲିଭଗତ ଭାବରେ ଗୋଟେ ଗୁପ୍ତ ବୈଠକ ହଉଛି, ଗୋଟେ ଗୁପ୍ତ ବୈଠକ ଚାଲିଛି, ଗୁପ୍ତ ବୈଠକ ହଉଛି, ମିଲିଭଗତ ଭାବରେ ହଉଛି।
ନା କିଛି କରିନାହାନ୍ତି। ସେ କଥା ମୁଁ କହିପାରିବିନି ନା, ମୁଁ ସେ କଥା କହିପାରିବିନି ନା, ମୁଁ ସେ କଥା କହିପାରିବିନି। ଗୁପ୍ତ ବୈଠକ ନା, ଆମ ଗୋଟିଏ ଦଳ ତ ଗୁପ୍ତ ବୈଠକ କ'ଣ ହବ, କିଛି ନାହିଁ।
ନାଇଁ, ବହୁତ ଧନ୍ୟବାଦ ଦେବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ। ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ ଆମେ ବହୁତ ଖୁସି, ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ। ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ତା ଭିତରେ ଆଜ୍ଞା ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ।
ସେ ନାଇଁ, ଦଳୀୟ କର୍ମୀ ନାଇଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା ନାଇଁ। ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ନେଇ। ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି, କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି ଆସିବା ପାଇଁ।
କିନ୍ତୁ ବାହାର ଲୋକ ଆଜ୍ଞା ତା ଭିତରେ ଥିଲେ ହଲ୍ ଭିତରେ।
ନାଇଁ, ବାହାର ଲୋକ କେହି ନାଇଁ।
ଅଛି ଆଜ୍ଞା ପ୍ରମାଣ।
ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିବେ, ଆମେ ତାଙ୍କୁ କହୁଛୁ ବାହାରି ଯାଅ। ସେଭଳି କହୁଛି ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଅନିୟମିତତା କି ତୋଷାରପାତ ହେବାର କୌଣସି ନଜିର ନାହିଁ।
ଲୋକ ଅଭିଯୋଗ କରୁଥିଲେ, ଗର୍ଦ୍ଦପୁର ପଞ୍ଚାୟତରେ ଅନେକ ଲୋକ ଅଭିଯୋଗ କଲେ।
ସେଥିପାଇଁ ଲୋକ ନାଇଁ, ଲୋକ କିଏ କେଉଁଠି କ'ଣ କହୁଛି ସେଗୁଡ଼ା ଧରନ୍ତୁ, ଆମେ ସମସ୍ତେ ଏକାଠି ହେଇକି।
ଆଜ୍ଞା, ଟିକେ କହିବେ ଆଜ୍ଞା, ପରମ୍ପରା ସୃଷ୍ଟି କରିବ।
ନାଇଁ, ପରମ୍ପରା ମୁଁ ତ ସେ କଥା କହୁଥିଲି, ସବୁ ସମିତି ମିଟିଂରେ ମୁଁ ଆଲୋଚନା କରୁଥିଲି ଯେ ସମିତି ମିଟିଂରେ ଯେ ବସିକିନି ଆଲୋଚନା ଭାଗ ନେବାର ସ୍ଥିର କରେ ନାହିଁ, ତ ସାମ୍ବାଦିକମାନଙ୍କୁ ଆମେ ଇଏ କରୁଛୁ।
ବର୍ତ୍ତମାନ
ଆପଣମାନେ ନାଇଁ, ସେ ତ ଏବେ ନୂଆ ଆସିଛନ୍ତି, ସେ ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କ'ଣ ସମ୍ପର୍କ ବିଲ୍ଡଅପ୍ ହେଇନି, ହେଇଯିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ନା ତା ମାନେ ଯୋଗାଯୋଗ ପାଇଁ ନା କିଛି ନା?
ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସବୁବେଳେ ଅଛି,
ନାଇଁ ଆଜ୍ଞା, ଯୋଗାଯୋଗ ପାଇଁ ନା ମିଲି ଭଗତ ପାଇଁ ସାମ୍ବାଦିକ?
ସେସବୁ ଶବ୍ଦ ମୋଟେ ନାହିଁ, ବ୍ୟକ୍ତିଗତ
ଯୋଉ ବିଧାୟକ ଚେୟାରମ୍ୟାନଙ୍କର ଯୋଉ ମିଲି ଭଗତ ହେଇଛି, ସେଥିରେ କିଛି ଏଥିରେ ଅସୁବିଧା ହବ କି?
ମୋଟେ ନୁହଁ। ଆମେ ଦଳରେ ଥିଲୁ, ବିଜେଡ଼ି ଦଳର ସରକାର, ନବୀନ ପଟ୍ଟନାୟକ ସରକାର, ଆମର ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ ଆମ ଦଳର, ତେଣୁ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ଦଳୀୟ କାର୍ଯ୍ୟକୁ ଆଗକୁ ନେବା।
ଅନେକ ଅସନ୍ତୋଷ ଯେଉଁ ଲୋକମାନେ ଅଛନ୍ତି, ସେମାନେ ହଟଗୋଳ କଲେ ବାହାରେ, କହିଲେ ଦୁର୍ନୀତି ହେଉଛି ଏବଂ ବିଭିନ୍ନ ଚଞ୍ଚକତା ହେଉଛି କାମରେ। କ'ଣ ପାଇଁ ଲୋକ ଏତେ ଅସନ୍ତୁଷ୍ଟ ଅଛନ୍ତି?
ମୁଁ ତ ନୂଆ ଆସିଛି, ମୁଁ ସେଇଟା କିଛି ଜାଣିନି। ୟାପରେ ମୁଁ ପଦକ୍ଷେପ ନେବି।
ସେ
କ'ଣ ସବୁ ପଦକ୍ଷେପ ନେବେ?
ହଁ, ଯାହା ଆସିବ ଆଲିଗେସନ୍ ଆସିବ, ତାପରେ ଆକ୍ସନ୍ ନେବୁ।
ଅଭିଯୋଗ ବର୍ତ୍ତମାନ ଗୋଟେ ସାଧାରଣ ଜନତାଙ୍କୁ କହିବା କଥା, ଯେଉଁ 50 ଲକ୍ଷ ଟଙ୍କା ଆସିଛି ନବୀନ ଓଡ଼ିଶା ଆମ ଓଡ଼ିଶାରେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ୍ ଢଙ୍ଗରେ ପଲ୍ଲୀ ସଭା ମାଧ୍ୟମରେ ହେବ, ଏ ନେଇକରି କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିପାର୍ଟମେଣ୍ଟାଲ କାମ, ଡିପାର୍ଟମେଣ୍ଟ ନା ଡିପାର୍ଟମେଣ୍ଟାଲ ହେବ।
ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରିକରି ଯେଉଁ ସରକାର ଚାଲିଛି 23 ବର୍ଷ ଧରି, ବରିଷ୍ଠ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସେମ୍ବଲିରେ ଅଛନ୍ତି ଏବଂ ସଚିବାଳୟରେ ଅଛନ୍ତି, ଲୋକସଭା ଭବନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିରୋଧ କରାଯାଇଛି ଏବଂ ଯେଉଁଭଳି ଭାବେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି ସେ ବାବଦରେ ସମସ୍ତ ଲୋକ ଜାଣିଛନ୍ତି। କାଳେ ଏମାନଙ୍କର ଦୁର୍ନୀତି ପଦାକୁ ଆସିବ ଏବଂ ସେମାନେ ଯେଉଁ ମିଲିଭଗତରେ ଯେଉଁଭଳି ଭାବେ ଏଠି ଲୁଟୁଛନ୍ତି, କାଳେ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଆକୁ ପଦାକୁ ଆଣିବେ, ଖବର ପ୍ରସାର କରିବେ, ସେଥିପାଇଁ ଏଠି ଗଣମାଧ୍ୟମକୁ ବନ୍ଦ କରାଯାଇଛି। ସର୍ବୋପରି ଯଦି ଆପଣ ଗର୍ଦ୍ଦପୁର ବ୍ଲକ କଥା ଦେଖିବେ, ଦୀର୍ଘ ଦିନ ଧରିକି ଏଠି ଥିବା ବିଧାୟିକା ଏବଂ ଯିଏ ବ୍ଲକ ଅଧ୍ୟକ୍ଷ, ନିର୍ବାଚନ ପରଠାରୁ ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିଲା ଏବଂ କୌଣସି ଭାବରେ ସେମାନଙ୍କର ସହିତ ପଡ଼ୁନଥିଲା ଏବଂ ବିଭିନ୍ନ ଭାବରେ ଯଦି ଗଣମାଧ୍ୟମ ଖବର ପ୍ରସାରିତ କରିଛି, ପ୍ରକାଶିତ ହୋଇଛି, ଯେତେବେଳେ ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ, ବିଧାୟକ ଯେତେବେଳେ ବି କେଉଁଠି ମିଟିଂ କରିଛନ୍ତି, ଅଧ୍ୟକ୍ଷ ଉଠି ପଳାଇ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଦଶହରା ପୂଜା ଆସିଲା ପରେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ବୁଝାମଣା ହେଇଛି ଭୁବନେଶ୍ୱରରେ, ଯାହାକି ସେମାନଙ୍କ ଭିତରେ ଏବେ ଯେଉଁ ଗୋଷ୍ଠୀ କନ୍ଦଳ ତାହା ସମାଧାନ ହେଇଛି। କାଳେ ଗଣମାଧ୍ୟମ ପ୍ରତିନିଧିମାନେ ଏ ଖବରକୁ ନେଇ ପ୍ରଚାର କରିବେ ଏବଂ ତାଙ୍କ ଭିତରେ ଯେଉଁ ସଲାସୁତୁରା ହେଇଛି, କାଳେ ଏଗୁଡ଼ା ପବ୍ଲିକ ଆସିବ, ସାଧାରଣ ଲୋକ ଜାଣିବେ, ସେଥିପାଇଁ ଉକ୍ତ ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମକୁ ବନ୍ଦ କରାଯାଇଛି। ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଏକ ଗଣମାଧ୍ୟମ ଏବଂ ଗଣତନ୍ତ୍ର ପ୍ରତି ଏକ ନିନ୍ଦା ଏବଂ ଏହାକୁ ଗଣତନ୍ତ୍ରକୁ ନିନ୍ଦା କରାଯାଉଛି। ସର୍ବୋପରି ସର୍ବସାଧାରଣ ଜାଣିବା କଥା, ଯେହେତୁ ସର୍ବସାଧାରଣ ଜଣେ ଜଣେ ସବୁ ଟ୍ୟାକ୍ସ ପେୟର, ସର୍ବସାଧାରଣ ଜାଣିବା କଥା ଯେ ଆମ ପଇସାରେ କ'ଣ ସରକାର କରୁଛନ୍ତି ଏବଂ କ'ଣ କ'ଣ ଉନ୍ନତିମୂଳକ କାମରେ ଲାଗୁଛି, ଯୋଜନାରେ ଲାଗୁଛି, ତା ସର୍ବସାଧାରଣ ଲୋକ ଜାଣିବା କଥା। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ହୁଅନ୍ତୁ ବା ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ ଏବଂ କେଉଁଠି ବି ମନ୍ତ୍ରୀ ବି ହୁଅନ୍ତୁ, ଯେତେବେଳେ ଜନ ଆକ୍ରୋଶ ବଢ଼ିବ, ସାଧାରଣ ଲୋକ ଭୋଟ ଦେଇ ଦେଇ ବିରକ୍ତ ହୋଇଗଲେଣି, ସେମାନଙ୍କଠାରୁ କାମ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇକରି ତାଙ୍କୁ ଘେରିବେ, ଅସହଯୋଗ କରିବେ, ଆନ୍ଦୋଳନ କରିବେ, ଆକ୍ରୋଶ ରଖିବେ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଏଇଟା ଗଣତନ୍ତ୍ରର ଗୋଟେ ପରିପନ୍ଥୀ, ଗଣତନ୍ତ୍ରର ଗୋଟିଏ ଏଇଟା ହେଉଛି ନିୟମ ଏବଂ ନିର୍ଦ୍ଦିଷ୍ଟ ପନ୍ଥା। ଯିଏ ଗଣତନ୍ତ୍ରକୁ ବିରୋଧ କରିବ, ଜନସାଧାରଣଙ୍କୁ ବିରୋଧ କରିବ, ଜନସାଧାରଣ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରିବେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।